ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଅଣ୍ଡରଗ୍ରାଉଣ୍ଡରେ କାହିଁକି ଦିଆଯାଇଥାଏ ଆରସିସି ରିଟେନିଂ ୱାଲ୍ ବା ବେସମେଣ୍ଟରେ ଏହିପରି ଆରସିସି ରିଟେନିଂ ୱାଲ୍ କାହିଁକି ଦିଆଯାଇଥାଏ। ଦେଖନ୍ତୁ, ଆରସିସିର ଫୁଲ୍ ଫର୍ମ ତ ଆପଣମାନେ ଜାଣିଥିବେ, ହେଲେ ବି ଯେଉଁମାନେ ଜାଣିନାହାନ୍ତି କହିଦେବାକୁ ଚାହେଁ। ଆରସିସିର ଫୁଲ୍ ଫର୍ମ ହେଲା ରେନଫୋର୍ସ ସିମେଣ୍ଟ କଂକ୍ରିଟ୍। ତ ଫାର୍ଷ୍ଟରେ ଆମେ ଜାଣିବା ଅଣ୍ଡରଗ୍ରାଉଣ୍ଡରେ ଆରସିସିର ହିଁ ୱାଲ୍ କାହିଁକି ଦିଆଯାଇଥାଏ, ଆଉ କେଉଁ ୱାଲ୍ କାହିଁକି ନୁହେଁ। ତାପରେ ସେକେଣ୍ଡରେ ଜାଣିବା ଫାଉଣ୍ଡେସନ୍ ଓ ରିଟେନିଂ ୱାଲ୍ର ରଡ୍ ଡିଜାଇନ୍ ବିଷୟରେ। ତାପରେ ଜାଣିବା ରିଟେନିଂ ୱାଲ୍କୁ ସଟରିଂ କେମିତି କରାଯାଇଥାଏ। ଆଉ ଲାଷ୍ଟରେ ଜାଣିବା ୱାଲ୍ର ବାହାର ପଟେ ପାଣି ଶୁଖାଇ ପ୍ଲାଷ୍ଟର କେମିତି କରାଯାଇଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ କିଛି ଶିଖିପାରିବେ ଏ ଭିଡ଼ିଓରୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାର୍ଷ୍ଟରେ ଆମେ ଜାଣିବା ଅଣ୍ଡରଗ୍ରାଉଣ୍ଡରେ ଆରସିସିର ହିଁ ୱାଲ୍ କାହିଁକି ଦିଆଯାଇଥାଏ, ଆଉ କେଉଁ ୱାଲ୍ କାହିଁକି ନୁହେଁ। ତା ପୂର୍ବରୁ ଜାଣି ନିଅନ୍ତୁ, ଅଣ୍ଡରଗ୍ରାଉଣ୍ଡର ଅର୍ଥ ହେଲା ଯେଉଁ ଫ୍ଲୋରଟି ମାଟି ଲେଭେଲ ଠାରୁ ତଳକୁ ଯାଇଥାଏ, ତାକୁ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ ଅଣ୍ଡରଗ୍ରାଉଣ୍ଡ ଫ୍ଲୋର ନାମରେ ଜାଣିଥାଉ। ଆଉ ମାଟି ଉପରେ ଯେଉଁଟା ହୋଇଥାଏ, ତାକୁ ଆମେ ଗ୍ରାଉଣ୍ଡ ଫ୍ଲୋର ନାମରେ ଜାଣିଥାଉ। ତା ଉପରେ ଯେଉଁଟା ହୋଇଥାଏ, ଫାର୍ଷ୍ଟ ଫ୍ଲୋର କୁହାଯାଇଥାଏ। ତ ଅଧିକାଂଶ ଅଣ୍ଡରଗ୍ରାଉଣ୍ଡ ଗାଡ଼ି ପାର୍କିଂ ପାଇଁ ହିଁ କରାଯାଇଥାଏ। ଆଉ ଅଣ୍ଡରଗ୍ରାଉଣ୍ଡର ଆଉଟର ଲାଇନ୍ରେ ଆରସିସିର ରିଟେନିଂ ୱାଲ୍ ଦିଆଯାଇଥାଏ ଏଇଥିପାଇଁ, କାହିଁକି ନା ଆଉ କେଉଁ ୱାଲ୍ ମାଟିର ପ୍ରେସରକୁ ଅଟକେଇ ପାରିବ ନାହିଁ। ତ ରିଟେନିଂ ୱାଲ୍ର କାମ ହେଲା ବାହାର ପାଟର ମାଟିର ଯେଉଁ ପ୍ରେସରକୁ ଅଟକେଇକି ରଖିଥାଏ ବା ଭିତରକୁ ଆସିବାକୁ ଦେଇନଥାଏ ଓ ୱାଟର ପ୍ରୁଫିଂର ବି କାମ କରିଥାଏ। ତ ଏବେ ଗୋଟେ ଜିନିଷ ତ କ୍ଲିଅର ହୋଇଗଲା, ଆରସିସିର ହିଁ ରିଟେନିଂ ୱାଲ୍ କାହିଁକି ଦିଆଯାଇଥାଏ ଓ ତାର କାମ କ'ଣ। ଏବେ ଜାଣିବା ଫୁଟିଂ, କଲମ, ରିଟେନିଂ ୱାଲ୍ର ରଡ଼୍ ଡିଜାଇନ୍ କେଉଁପରି ଦେଇଥାଏ ଡ୍ରଇଂରେ। ତ ଅଲଗା ଅଲଗା ଆର୍କିଟେକ୍ଚରଙ୍କ ବା ଡିଜାଇନରଙ୍କ ଡିଜାଇନ୍ ଅଲଗା ଅଲଗା ପ୍ରକାର ହୋଇଥାଏ। ଆଉ ଏଇଠି ବି କେଉଁ ଫିଟିଂ ଡବଲ ମେଟ୍ ଥାଏ ତ କେଉଁ ଫିଟିଂ ସିଙ୍ଗଲ ମେଟ୍ ଥାଏ। ଆଉ ଏଇଠି ମୋ ହାତରେ ଯେଉଁ ଆର୍କିଟେକ୍ଚରଙ୍କ ଡିଜାଇନ୍ ଅଛି, ଏଇଠି ରିଟେନିଂ ୱାଲ୍ ସବୁ ଡବଲ ମେଟ୍। ଦେଖନ୍ତୁ, ଇଏ ହେଉଛି ରିଟେନିଂ ୱାଲ୍ର ଡିଜାଇନ୍। ତଳେ ଦେଖନ୍ତୁ, ପିସିସି ବେଡ୍ ପାଇଁ ଦିଆଯାଇଛି 1 4 8। ଏଇ ଗ୍ରେଡ଼୍ଟି ହେଲା M7.5ର। ଏଥିରେ ରେସିଓ ଥାଏ 1:4:8:, ମାନେ ଗୋଟେ ସିମେଣ୍ଟ, ଚାରିଟା ବାଲି, ଆଠଟା ଗୋଡ଼ି। ତାପରେ ଦେଖନ୍ତୁ, ଜାଲିର ଟୋଟାଲ୍ ଥିକନେସ୍ ଅଛି 20 ଇଞ୍ଚ। ବଟମର ମେନ୍ ବାର 10 mm 5 ଇଞ୍ଚ ସ୍ପେସିଂ, ଡିଷ୍ଟ୍ରିବ୍ୟୁସନ୍ ବାର ବି 10 mm 5 ଇଞ୍ଚ ସ୍ପେସିଂ। ତାପରେ ଟପ୍ ଜାଲିରେ ଦେଖନ୍ତୁ, ସେମ୍ ମେନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ବାର 5 ଇଞ୍ଚ 5 ଇଞ୍ଚ ସ୍ପେସିଂ। ତାପରେ ରିଟେନିଂ ୱାଲ୍ର ଭାର୍ଟିକାଲ ଦେଖନ୍ତୁ, 10 mm 5 ଇଞ୍ଚ ସ୍ପେସିଂ। ଆଉ ଯେଉଁ ବାଇଣ୍ଡର ଦିଆଯାଇଛି 8 mm 8 ଇଞ୍ଚ ସ୍ପେସିଂ। ଆଉ ଏଇଠି 9 ଇଞ୍ଚର ରିଟେନିଂ ୱାଲ୍ ଅଛି, ରଡ୍ ଟୁ ରଡ୍ ରହିବ 7 ଇଞ୍ଚ। ତାପରେ ଦେଖନ୍ତୁ, ରିଟେନିଂ ୱାଲ୍ର ଜାଲିଟା ପଛପଟକୁ 1 ଫୁଟ ବାହାରିଛି, ଭିତର ପଟ ବାହାରିଛି 2 ଫୁଟ 3 ଇଞ୍ଚ। ଏବେ ଦେଖିବା ଏହି ହିସାବରେ ରଡ଼୍ ବନ୍ଧା ଯାଇଛି କି ନାହିଁ। ବଟମ୍ ଜାଲି ଦେଖନ୍ତୁ, 5 ଇଞ୍ଚ 5 ଇଞ୍ଚ ସ୍ପେସିଂ, ଠିକ୍ ଅଛି। ଟପ୍ ଜାଲି ଦେଖନ୍ତୁ, ମେନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ବାର 5 ଇଞ୍ଚ ସ୍ପେସିଂ। ତାପରେ ଭାର୍ଟିକାଲ ଦେଖନ୍ତୁ, 10 mmର 5 ଇଞ୍ଚ ସ୍ପେସିଂ। ୱାଲ୍ଟା ରହିବ 9 ଇଞ୍ଚ, ତାର ଚଉଡ଼ା ଅଛି 7 ଇଞ୍ଚ। ଆଉ ବାଇଣ୍ଡର ଦିଆଯାଇଛି 8 mmର 8 ଇଞ୍ଚ ସ୍ପେସିଂରେ। ଦେଖନ୍ତୁ, ବାହାର ପଟ ବାହାରିଛି 1 ଫୁଟ, ଭିତର ପଟକୁ ବାହାରିଛି 2 ଫୁଟ 3 ଇଞ୍ଚ। ତ ଆହୁରି ଏଇଠି ଆଇଟମ୍ ସବୁ ଦିଆଯାଇଛି। ଦେଖନ୍ତୁ, ଫୁଟିଂ ଢଳେଇ କରାଯିବ M25 ଗ୍ରେଡ଼୍ରେ। ଆଉ 125 ଗ୍ରେଡ଼୍ରେ ରେସିଓ ଥାଏ 1:1:2, ମାନେ ଗୋଟେ ସିମେଣ୍ଟ, ଗୋଟାଏ ବାଲି, ଦୁଇଟା ଗୋଡ଼ି। ତାପରେ ଗ୍ରେଡ୍ ଅଫ୍ ଷ୍ଟିଲ୍ FE 500, ମାନେ ଯେଉଁ ରଡ଼୍ ଉପରେ FE 500 ଲେଖାଯାଇଥିବ, ସେଇ ରଡ଼୍ ହିଁ ଲଗାଇବା ଦରକାର ଲେଖାଯାଇଛି। ତାପରେ ଫୁଟିଂର କ୍ଲିୟର କଭର ଦେଖନ୍ତୁ, 50 mm ଦିଆଯାଇଛି। ତାପରେ କଲମର ଦେଖନ୍ତୁ, ଗ୍ରେଡ୍ ଅଫ୍ କଂକ୍ରିଟ୍, ଇଏ ବି ସେମ୍ M25 ଗ୍ରେଡ଼୍ରେ କାଷ୍ଟିଂ ହେବ। ଗ୍ରେଡ୍ ଅଫ୍ ଷ୍ଟିଲ୍ ଅଛି FE 500। କଲମର କ୍ଲିୟର କଭର ଅଛି 40 mm। ତାପରେ ୱାଲ୍ ପାଇଁ ବି ସେମ୍ M25 grade, rod ଅଛି FE 500, ୱାଲ୍ର କ୍ଲିୟର କଭର ଦିଆଯାଇଛି 25 mm। ତାପରେ ଲାଷ୍ଟ ଆଇଟମ୍ଟା ଦେଖନ୍ତୁ, pedestal M25 grade, FE 500, clear cover ଅଛି 40 mm। ତ ସାଇଡ଼୍ରେ କେହି କନଫ୍ୟୁଜ୍ ଯେମିତି ନ ହେବେ, ପୁରା ଡିଟେଲ୍ସ ଦିଆଯାଇଛି। ତ ଫ୍ରେଣ୍ଡ, ଗ୍ରେଡ୍ ଅଫ୍ କଂକ୍ରିଟ୍, କଂକ୍ରିଟ୍ର ଗ୍ରେଡ୍ କେତେ ପ୍ରକାର ଅଛି ଆଉ କେଉଁ ଗ୍ରେଡ଼୍ରେ କେତେ ରେସିଓ ଥାଏ, ତ ଏ ବିଷୟରେ ମୁଁ ଆଗରୁ ଦୁଇଟି ଭିଡ଼ିଓ କରିଛି। ଭିଡ଼ିଓ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରିବେ। ଆଉ ଏ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ତଳେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ଆଉ ଏ ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଦୁଇଟି ଭିଡ଼ିଓ ଶୋ ହେବ, ସେଇଠୁ ବି ଆପଣ ଦେଖିପାରିବେ। ତାପରେ ଜାଣିବା ରିଟେନିଂ ୱାଲ୍କୁ ସଟରିଂ କେମିତି କରାଯାଇଥାଏ। ସଟରିଂ କହିଲେ ଯେଉଁ କଣ୍ଟ୍ରାକ୍ଟରଙ୍କ ପାଖରେ ଯେଉଁପରି ମେଟେରିଆଲ୍ ଥାଏ, ସେହିପରି ସଟରିଂ କରାଯାଇଥାଏ।
ଧରି ନିଅନ୍ତୁ, ୱାଲ୍ ଯଦି 8 ଫୁଟ ଢଳେଇ କରିବାର ଅଛି, ତାହେଲେ ଆପଣ ଦେଖନ୍ତୁ, ଏହିପରି ଠିଆ କରି ପ୍ଲାଇକୁ ଲଗାଇ ଦେଇପାରିବେ। ଆଉ ଯଦି 8 ଫୁଟ ଠାରୁ ତଳକୁ ଢଳେଇ ହୁଏ, ତାହେଲେ ପ୍ଲାଇବୋର୍ଡ଼କୁ ଦେଖନ୍ତୁ, ଏହିପରି ଶୁଆଇକି ବି ଲଗାଇ ଦେଇପାରିବେ, କିନ୍ତୁ ଦୁଇ ଲିଫ୍ଟ କରିବାକୁ ପଡ଼ିବ। ତ ଏହିପରି ଦୁଇ ଲିଫ୍ଟ ସଟରିଂ କରିବାକୁ ପଡ଼ିଥାଏ। ଆଉ ସଟରିଂ ଖୋଲିଲା ପରେ ପୁରା ଫିନିସିଂ ଆସିଥାଏ। ତାପରେ ସଟରିଂ ଖୋଲିଲା ପରେ ଏହିପରି ଅଖା ବସ୍ତା ବାନ୍ଧି ଗୋଟେ ସପ୍ତାହ କ୍ୟୁରିଂ କରିବାକୁ ପଡ଼ିଥାଏ। ତାପରେ ଲାଷ୍ଟରେ ଯେଉଁ କାମ ହୋଇଥାଏ, ସିଏ ହେଲା ବାହାର ପଟ ରିଟେନିଂ ୱାଲ୍ର ପ୍ଲାଷ୍ଟର। ତା ପୂର୍ବରୁ ଯାହା ବି ସବୁ ପାଣି ଥିବ, ମଟର ଲଗେଇକି ଶୁଖେଇ ଦିଆଯାଏ। ଦେଖନ୍ତୁ, ମଟର ଲଗେଇକି ଶୁଖାଯାଉଛି ପାଣି ପ୍ଲାଷ୍ଟର କରିବା ପାଇଁ। ତାପରେ ପ୍ଲାଷ୍ଟର କରିସାରିଲା ପରେ କିଛି ଦିନ କ୍ୟୁରିଂ କରାଯାଇଥାଏ। ତାପରେ ଲାଷ୍ଟରେ ଛାତ ଲେବୁଲ୍ ପର୍ଯ୍ୟନ୍ତ ମାଟି ଫିଲିଂ କରାଯାଇଥାଏ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ସବୁ ଭିଡ଼ିଓ ଛାଡ଼ିବି, ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିବ।